ସାଇ ଆସିବ ବୋଧେ ଆଉ।
ମୁଁ ଗପ ଶୁଣିବିନି।
କାହିଁକି ଲୋ?
ତୋତେ ଦେଖିଲେ ମତେ ଖାଲି ଡର ଲାଗୁଛି।
ମତେ ଏଲୁକୁ ଡର ଲାଗୁଛି? କାହିଁକି ଡର ଲାଗୁଛି? ମୁଁ କଣ ବାଘ? ମୁଁ ବା ମଣିଷ।
ନାଇଁ।
ଆଉ?
ତୁ ମଣିଷ ନୁହଁ।
କଣ?
ତୁ ହଉଛି ଗୋଟେ ବାଘ।
ବାଘ? ହଁ।
ମୁଁ ସାଇ
ଯାଉନୁ ଯା, ବାଘ ହଉଛି ହାଉଁ ଖାଉଁ ବଜା ଆଉ ତ ବାଘ। ଏ ଶୁଣ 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 ଶୁଣ। ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବାଘକୁ ସବୁଦିନ ଭୋକ ହୁଏ। ଆହାର ପାଇଁ ଝରଣା କୂଳରେ ଲୁଚିକି ବସେ। ହରିଣମାନେ ପାଣି ପିଇବାକୁ ଆସନ୍ତି। ବାଘ ସେମାନଙ୍କୁ ଖାଇବାକୁ ଗଲାବେଳେ ଗଛ ଲତା ମାନେ ଆବାଜ କରନ୍ତି। ହରିଣମାନେ ଖସି ଚାଲିଯାଆନ୍ତି। ବାଘ ଚିନ୍ତା କଲା, ନା, ଆଉ ଲୁଚିକି ବସିବି, ଏଥର ଖାଟ ଯଦି ହରିଣମାନେ ପାଣି ପିଇବାକୁ ଆସିବେ, ନହେଲେ ଶୋଷରେ ଛଟପଟ ହେଇ ମରିବେ। ତାପରେ ଭାଳି ପଡ଼ିଲା ହରିଣମାନଙ୍କ ଭିତରେ, ଶୋଷରେ ଛଟପଟ ହେଇ ମରିବା କାହିଁକି? ପାଳି ପଡ଼ିଲା ଛୁଆ ହରିଣକୁ। ସବୁ ହରିଣମାନେ ମିଶି ଛୁଆ ହରିଣକୁ ବାଘ ମୁହଁକୁ ପଠେଇ ଦେଲେ। ଏ ଦୁଇଟା ଠିକ ସେମିତି ଲୋ ବାଘ। ଏଇ ଦେଖୁନୁ, ତୁ କେତେ ବଡ ଘର ଝିଅ, ତୋ ସାଙ୍ଗରେ କାହିଁ ଆସିଲେ? ନା, ଚାକର ଟୋକାକୁ ତୋ ସାଙ୍ଗରେ ପଠେଇଦେଲେ। ଆଜି ପଡ଼ିଛୁ ଧରା। ସେଦିନ କାମ ତୁ ଛାଡ଼ି ଦେଇଥିଲି, ହେଲେ ଆଜି ନୁହଁ। କଲେଜ ପ୍ରପୋଜ କଲେ, ତୁ ମତେ ଆଭଏଡ କଲୁ। ସେଇ ରାଗରେ ମାଡ଼ ମାରିଲି, ଭାବିଲି ମରିଯିବୁ, ହେଲେ ପାଗେଳି ହେଇଗଲୁ। ଆଜି ତୋ ପାଳି। ତୁ ହବୁ ହରିଣୀ, ମୁଁ ହେବି ବାଘ। ତୋ କଞ୍ଚା ମାଂସକୁ ଝୁଣି ଝୁଣି ଏଇଠି ରକ୍ତାକ୍ତ କରିବା। କାହିଁ କାନ୍ଦୁଛୁ ଏବେ? ଆ ଯାହା ହବା ହେଇଗଲା, କାନ୍ଦୁ କାହିଁକି? ଏ ଶୁଣ ଶୁଣ, କାହା ପାଖରେ କିଛି କହିବୁନି ନା। ତୁ କହିବୁ କେମିତି? ତୁ ତ ପାଗଳିଟା, ସେମିତି ବସିକି କାନ୍ଦୁଥା।
ଚାଲ, ଡକ୍ଟର ପାଖକୁ ଯିବାନି, ଘରକୁ ଚାଲିଯିବା। ଚାଲ ଚାଲ। ହେ ଅପା, ଚାଲ ଅପା।
ସେ ପଡ଼ିଯାଇଛି।
ହେ ଅପା।